ନବରଙ୍ଗପୁରରେ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଖଟରେ ଥିବା ବକ୍ସରେ ଲୁଚାଇ ଫେରାର ହୋଇଯାଇଛି ଅଭିଯୁକ୍ତ ଦୁଷ୍ମନ୍ତ ନାୟକ। ଚନ୍ଦାହାଣ୍ଡି ଥାନା ହଳଦୀ ଗାଁର ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ। ପ୍ରାୟ 2ରୁ 3 ଦିନ ତଳେ ହତ୍ୟାକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଘରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ମୃତ ମହିଳା ହେଲେ ଅନିତା ସୁରୀ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ମୃତଦେହ ରଖି ଧାରଣାରେ ବସିଛନ୍ତି ମୃତକଙ୍କ ପରିବାର। ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ। ପାରାଦୀପ ଅଞ୍ଚଳର ଦୀପକ ଦଳେଇଙ୍କର ସ୍ତ୍ରୀ ରଶ୍ମିତାଙ୍କୁ ଅସୁସ୍ଥ ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବା ସହିତ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତଦେହ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 44 ଡିଗ୍ରୀ ଟପିଛି ପାରଦ। 2:30ରେ ଝାରସୁଗୁଡ଼ାରେ 44.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, ରାଉରକେଲାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କାଳବୈଶାଖୀ ପ୍ରଭାବ କମିବା ପରେ ଉପରମୁହାଁ ହେବାରେ ଲାଗିଛି ପାରଦ। ଦିନ 10ଟା ବାଜିଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଲୋକେ ବ୍ୟାଙ୍କ କିମ୍ବା ଅଫିସ କାମରେ ଯିବାକୁ ମଧ୍ୟ ଡରୁଛନ୍ତି। ଆହୁରି କିଛି ଦିନ ତାତି ଜାରି ରହିବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀ ଥାନା ଛକରେ ଥିବା କମ୍ୟୁନିଷ୍ଟ ହଲ୍ରେ ବିଜେପି ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଶିଷ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବୁଥ୍ ମଜବୁତ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବାଲେଶ୍ୱର ସାଂସଦ। କାର୍ଯ୍ୟକ୍ରମଟି ସମସ୍ତ ମଣ୍ଡଳ ସଭାପତି ତଥା ସକ୍ରିୟ ସଦସ୍ୟମାନଙ୍କୁ ନେଇ ଆୟୋଜିତ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି ସାଂସଦ। ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏହା ସହିତ ରାଜରାସ୍ତାରେ ମଧ୍ୟ ଧାରଣାରେ ବସିଥିଲେ। ରାସ୍ତାରୋକ ଫଳରେ ଜଗନ୍ନାଥପୁର ଫୁଲବାଣୀ ରାସ୍ତାର ପଥରେଶ୍ୱରରେ ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିଲା। ବାଲେଶ୍ୱର ଭୋଗରାଇ ବ୍ଲକ ପଥରେଶ୍ୱର ପ୍ରାଥମିକ ବିଦ୍ୟାଳୟରେ 57 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଗତକାଲି ହଠାତ୍ ଜଣଙ୍କୁ ବଦଳି କରାଯାଇଛି। ଆଉ ଏହାକୁ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। ପାଣି ପାଇଁ ବିଡିଓ ଅଫିସ ଆଗରେ ବସିଲେ ଶତାଧିକ ମହିଳା। ବାଲେଶ୍ୱର ବସ୍ତା ବ୍ଲକ ତଳ ବାରହପାଳ ଗ୍ରାମରେ 2 ବର୍ଷ ଧରି ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ପାଣି ସମସ୍ୟା ପାଇଁ ଗ୍ରାମର ମହିଳାମାନେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ଭିତରେ ପାଣି ନଦେଲେ ବ୍ଲକ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। ବ୍ଲକ କାର୍ଯ୍ୟାଳୟରେ ଛିଡ଼ା ହୋଇଥିବା ବେଳେ ଜଳିଗଲା 108 ଆମ୍ବୁଲାନ୍ସ। ଗାଡ଼ି ଜଳୁଥିବା ବେଳେ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଜଳିଯାଇଥିବା ଗାଡ଼ିଟି 2 ମାସ ହେବ ନୂଆ ମିଳିଥିଲା। ସଠିକ୍ ମରାମତି ହେଉନଥିବାରୁ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ନାବାଳକଙ୍କର ଜୀବନ। ରାତିରେ ଶୋଇଥିବା ଅବସ୍ଥାରେ ସାପ ମାରିଥିଲା ଚୋଟ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରାପାଳ ଗାଁରେ ଇନ୍ଦ୍ରମଣି ମୁଣ୍ଡାଙ୍କର 12 ବର୍ଷୀୟ ପୁଅ ବୀରୁଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖାଇସାରିବା ପରେ ନିଜ ରୁମ୍କୁ ଯାଇ ଶୋଇଥିଲେ ନାବାଳକ ଜଣଙ୍କ। ଏହାର କିଛି ସମୟ ପରେ ସାପ କାମୁଡ଼ାରେ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଞ୍ଜନଗର ଥାନା ଅନ୍ତର୍ଗତ ସାନକୋଦଣ୍ଡା ପଞ୍ଚାୟତ ବଡ଼ପଥରା ଗ୍ରାମରେ ଜଣେ ଯୁବକ 7 ଦିନ ତଳୁ ନିଖୋଜ ଅଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ଯୁବକଙ୍କର ପତ୍ତା ମିଳୁନି। ନିଖୋଜ ହୋଇଥିବା ଯୁବକ ଜଣକ ହେଲେ ବଡ଼ପଥରା ଗାଁର ପଠାଣି ନାଇକ। ନିଖୋଜ ଯୁବକଙ୍କୁ ଘଣ୍ଟ ବଜାଇ ଖୋଜିବାକୁ ପ୍ରୟାସ କରାଯାଉଥିବାର ଦେଖିବାକୁ ମିଳିଛି। ଯୁବକ ଜଣକ ପାଣି ମଡ଼ାଇବାକୁ ଯାଉଛି କହି ଆଉ ଘରକୁ ଫେରି ନଥିଲେ। ପୋଲିସ ଓ ଗାଁ ଲୋକେ ଘଣ୍ଟ ବାଡ଼େଇ ବାଡ଼େଇ ଖୋଜିଥିବା ଦେଖିବାକୁ ମିଳିଛି। ଆଜି ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଏବଂ ସଂରକ୍ଷଣ ଦିବସ। ଏହି ଅବସରରେ ଆଜି ସକାଳୁ ଆନ୍ତର୍ଜାତିକ ପ୍ରତିମୂର୍ତ୍ତି ସଂରକ୍ଷଣ ଦିବସ ମୟୂରଭଞ୍ଜ କମିଟିର ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର ଏବଂ ଆବାହକ ସଞ୍ଜୟ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବାରିପଦା ସହରରେ ଏକ ଶୋଭାଯାତ୍ରାର ଆୟୋଜନ ହୋଇଥିଲା।
ବିଭିନ୍ନ ମହାପୁରୁଷଙ୍କର ଜୟଗାନ କରି ତାଙ୍କର ପ୍ରତିମୂର୍ତ୍ତି ସଫେଇ କରି ଏଥିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ସଂରକ୍ଷଣକୁ ନେଇ ନାରାବାଜି ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ବାରିପଦା ଡିଏଫ୍ଓ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଚୋରା ମଦକୁ ବିରୋଧ, ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଚେତନ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ। ନିଶାମୁକ୍ତ ସମାଜ ଗଠନ ପାଇଁ ଏମ୍ଏସ୍ସି ଫାଉଣ୍ଡେସନ ଆୟତନ ଶାଖା ପକ୍ଷରୁ ଏକ ସଚେତନତା ସଭା କରାଯାଇଥିଲା। ସର୍ବସାଧାରଣ ସ୍ଥାନ ଏବଂ ସରକାରୀ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ନିଶା ବନ୍ଦ ପାଇଁ ପ୍ରୟାସ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତ୍ରୈଲୋକ୍ୟପୁର ପଞ୍ଚାୟତ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନବକିଶୋର ସୁତାର ପ୍ରମୁଖ ଯୋଗ ଦେଇଥିଲେ। କଟକ ସାଲେପୁରରେ ବିରୂପା ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ମହୋତ୍ସବଟି ଆସନ୍ତା 24 ତାରିଖରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ମହୋତ୍ସବରେ ମଧୁବାବୁଙ୍କର ପ୍ରଚାର ପ୍ରସାର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ମୀନା ବଜାର ଆୟୋଜିତ ହେବାକୁ ଯାଉଛି। ମହୋତ୍ସବ ପାଇଁ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ପାଗାଛକ ନିକଟସ୍ଥ ସୁହାନୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପ୍ରସ୍ତୁତି ବୈଠକରେ ମହୋତ୍ସବ କମିଟି ମୁଖ୍ୟ ଉପଦେଷ୍ଟା ଦିଲ୍ଲୀପ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ସମୁଦ୍ରରେ ଭାସି ଆସିଲେ ଜଗନ୍ନାଥଙ୍କର କାଠର ମୂର୍ତ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଆସନ୍ତା 30 ତାରିଖରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯିବ। ତେବେ ଏହା ପୂର୍ବରୁ ଦୀଘା ସମୁଦ୍ରକୂଳ ମହାନ୍ତିଘାଟ ନିକଟରେ ପ୍ରଭୁ ଜଗନ୍ନାଥଙ୍କର ଏକ କାଠ ମୂର୍ତ୍ତି ଭାସୁଥିବାର ଦେଖିବାକୁ ମିଳିଥିଲା। ନିର୍ମାଣ କରୁଥିବା ଶ୍ରମିକମାନେ ମୂର୍ତ୍ତି ଦେଖିବା ପରେ କୂଳକୁ ଆଣିଥିଲେ। ଖବର ପ୍ରସାରିତ ହେବା ମାତ୍ରେ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଜଗନ୍ନାଥଙ୍କର ମୂର୍ତ୍ତି ମିଳିବା ସମସ୍ତଙ୍କୁ ଚକିତ କରିଛି। ଉଦଯାପିତ ହେଲା ବଲାଙ୍ଗୀ ମହୋତ୍ସବ। ବାରିପଦାରେ ଗତ ଏପ୍ରିଲ 14 ତାରିଖରୁ ଆରମ୍ଭ ହୋଇଥିବା ମୟୂରଭଞ୍ଜର ମହାନ ଗଣପର୍ବ ବଳାଙ୍ଗୀ ମହୋତ୍ସବ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦଶମ ଶ୍ରାଦ୍ଧବାର୍ଷିକ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନ ପରିସରରେ ପାଳିତ ହୋଇଛି। ସ୍ମୃତି କମିଟିର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ସବୁ ନେତା ଯୋଗ ଦେଇଥିଲେ। ନୂତନ ଓଡ଼ିଶାର ବିନ୍ଧାଣୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। କୃଷି ଓ ଜଳସେଚନକୁ ପ୍ରାଧାନ୍ୟ ଦେଉଥିବା ଜାନକୀ ବଲ୍ଲଭ ଓଡ଼ିଶାରେ ବିକାଶ କରିଥିବା କଥା ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ମହିଷରା ପଞ୍ଚାୟତର ସ୍ୱପ୍ନେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ପ୍ରତିଷ୍ଠିତ ଶିକ୍ଷାବିତ୍, ସାହିତ୍ୟିକ, ରାଜନେତା ଯୋଗ ଦେଇଥିବା ବେଳେ ଗତକାଲି ଉଦଯାପନ ଦିବସରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ଆଶାତରୁ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।